Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ବୁଧବାର, ସକାଳ ଏବେ ବାଜିଛି 6ଟା, 6:30 ହେବ। ମୁଁ ଉଠିଗଲିଣି, ସବୁ ସ୍କ୍ରିନ୍ ଫ୍ରିନ୍ ହଟଉଥିଲି। ସେଇଟା ତ ସକାଳୁ ଉଠି ସବୁ ମେନ୍ କାମ। ତାପରେ ଯିବି ବ୍ରେକଫାଷ୍ଟ ବନେଇଦେବି। ତ ବ୍ରେକଫାଷ୍ଟରେ ମୁଁ ଆଜି ଉପମା ବନେଇବି। ଉପମା ପାଇଁ କିଛି ନେଇଛି ଗାଜର, ଆଉ ଏଇଟା କର୍ନ ଥିଲା, କୋବି, ଟମାଟୋ ଏସବୁ କାଟିକି ସୁଜି ସିମେଇ ମିଶେଇକି ଉପମା ବନେଇଦେବି। ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ବ୍ରେକଫାଷ୍ଟ କରିସାରିଲା ପରେ ଏଠି ଟିକେ ମୁଁ ପଳେଇ ଆସିଛି କିଚେନ୍ କ୍ଲିନିଂ କରିବା ପାଇଁ, କାରଣ କିଚେନ୍ ନୁହେଁ, ମୋତେ ପୁରା ଘରଟା ଟିକେ ଟିକେ ସଫା କରିବାର ଅଛି। ବେଡ଼ସିଟ୍ ଆଉ ପାପୋଛ ଫାପୋଛ ଏସବୁ ଚେଞ୍ଜ କରିବାର ଅଛି, କାରଣ ମୋର ଜେଜେ, ମାନେ ଆମର ଜେଜେ ଶ୍ୱଶୁରଙ୍କର ଶୁକ୍ରବାର ଦିନ ଶ୍ରାଦ୍ଧ ଦିବସ। ତ ସେଥିପାଇଁ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ କେମିତି ଯେକୌଣସି ପୂଜା ପର୍ବ ହେଉ କି ଶ୍ରାଦ୍ଧ ଏସବୁ ଥିବା ଆଗରୁ ଆମେ ଘର ଦ୍ୱାର, କିଚେନ୍ ଫିଚେନ୍ ପୁରା ଭଲ ଭାବରେ କ୍ଲିନ୍ କରିକି ନିର୍ମଳ କରିଦେଇଥାଉ। ତ ସେଥିପାଇଁ ସବୁ କିଚେନ୍ କ୍ଲିନିଂ, ଆଉ ମୋର ବି ବହୁତ ଦିନ ହେଲା ମୁଁ କିଚେନ୍ଟା ବି କ୍ଲିନ୍ କରିନଥିଲି। ଭାବିଲି ଏକା ସାଙ୍ଗରେ ମୋର ସଫା ବି ହେଇଯିବ। ତ ସେଥିପାଇଁ ମାନେ ବାସନ ଷ୍ଟାଣ୍ଡ ଫାଣ୍ଡ ସବୁ ମୁଁ ଏକାଥରେ ସଫାସଫି କରିଦେଉଛି। ବାସନ ପୁରା ଚକାଚକ, କିଚେନ୍ ପୁରା ଚକାଚକ କ୍ଲିନ୍ ହେଇଯିବ। ତାପରେ ମୁଁ ଆସିଯିବି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଭଲ ରେସିପି ମଧ୍ୟ ସେୟାର କରିବି, ଯେଉଁଟାକି ହେଉଛି ଭାକୁର ମାଛ ଝାଲ। ତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ ତା'ର ରେସିପିଟି। ଦେଖନ୍ତୁ, କିଚେନ୍ କେତେ ମାନେ ଗନ୍ଦା ହେଇକି ପଡ଼ିଛି। ସବୁ ବାସନ ଷ୍ଟାଣ୍ଡରେ ଯେତେ ସାରା ବାସନ ସବୁ ମୁଁ ତାକୁ ଖୋଲି ଦେଇକି ବାସନ ଷ୍ଟାଣ୍ଡକୁ ସଫା କରିଦେଇଥିଲି। କେତେ ସୁନ୍ଦର ବାସନଟା ପୁରା ଚକଚକ କରିଗଲାଣି। ଗାଧୁଆପାଧୁଆ ସାରି ଏବେ ଲଞ୍ଚ ପ୍ରିପାରେସନ୍ କରିବାକୁ ମୁଁ ଆସିଗଲିଣି। ଲଞ୍ଚ ପ୍ରିପାରେସନ୍ କରିବା ଆଗରୁ ଫାଷ୍ଟ ଭାବିଲି ମସଲାଟା ରେଡ଼ି କରିଦିଏ, ଝାଲର ତିଆରି କରିବା ପାଇଁ ମସଲା। ତ ରୋହି ଭାକୁର ମାଛ ଝାଲ ତିଆରି କରିବା ପାଇଁ ମୁଁ ଏଠି କିଛି ସୋରିଷ ନେଇଛି, କିଛି ଜିରା, କିଛି ରସୁଣ, 5-6 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ପାଣି। ବାସ୍, ତାକୁ ବତୁରେଇକି ମାନେ କେତେ 15-20 ମିନିଟ୍ ପାଇଁ ବତୁରେଇକି ଟିକେ ସୋକ୍ କରିକି ରଖିଦେବେ, ଯାହାଫଳରେ ତା'ର ସୋରିଷ, ଜିରା ଆଉ ସବୁର ପେଷ୍ଟ ପୁରା ସ୍ମୁଥ୍ ପେଷ୍ଟ ହେବ। ତ ସେଥିପାଇଁ ମୁଁ ବତୁରେଇକି ଫାଷ୍ଟ ରଖିଦେଲି। ଭାକୁର ମାଛକୁ ପ୍ରଥମେ ମୁଁ ଫ୍ରାଏ କରିନେବି ସୋରିଷ ତେଲରେ ହିଁ। ଆମେ ଓଡ଼ିଆ ଘରେ ତ ସୋରିଷ ତେଲରେ ହିଁ ମାଛ ଆଉ ଚିକେନ୍, ନନଭେଜ୍ ଆଇଟମ୍ ସବୁ ବନାଉ। ତ ସୋରିଷ ତେଲରେ, ଏଇଟା ଲୁହା କଡ଼େଇଟା ଆପଣମାନଙ୍କ ସହିତ ମୁଁ ସବୁବେଳେ ସେୟାର କରିଛି। ମୁଁ ଏଇ କଡ଼େଇରେ ହିଁ ଫ୍ରାଏ ତରକାରୀ ଫରକାରୀ ସବୁ କରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଇରନ୍ କଡ଼େଇ, ଆଇରନ୍ ମାନେ ଆଇରନ୍ କଡ଼େଇରେ ଖାଇବା ବହୁତ ଭଲ, ରୋଷେଇ କରିକି ଖାଇବା। ଆଲୁମିନିୟମ କଡ଼େଇ ବି ମୁଁ ୟୁଜ୍ କରେ, ଭାବିଛି ସେଟାକୁ ରିପ୍ଲେସ୍ କରିଦେବି ଆଉ ଆଲୁମିନିୟମ ୟୁଜ୍ କରିବିନି। ତ ମୋର ମସଲା, ସରି, ମାଛ ଫ୍ରାଏ ହେଇଗଲାଣି। ତାପରେ ମୁଁ ତା'ର ମସଲା ପ୍ରିପାରେସନ୍ କରିନେଉଛି। ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ପିଆଜ, ଟମାଟୋ ଆଡ଼୍ କରିଦେଇଛି। ତାପରେ ଯାହା ବି ସୋରିଷ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି, ଆଉ କିଛି ପାଣି ମଧ୍ୟ ଧୋଇକି ସେଥିରେ ଟିକେ ଆଡ଼୍ କରିଦେଲି, କାରଣ ସୋରିଷ ପେଷ୍ଟକୁ ଯଦି ଆମେ ମସଲା ଭଳିଆ କଷିବା ନା, ସେଇଟା କେମିତି ପିତା ପିତା ଲାଗେ, ଟେଷ୍ଟ ପିତା ପିତା ଲାଗେ। ସେଥିପାଇଁ ସେଥିରେ ସବୁବେଳେ ପାଣି ଆଡ଼୍ କରିଦେବେ ଆଉ ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ଢାଙ୍କିଦେବେ ଭଲ ଭାବେ ସୋରିଷଟା ସିଝିବା ପାଇଁ। ତାପରେ ସେଥିରେ ଆପଣ ମାଛ ଛାଡ଼ିପାରିବେ। ତାପରେ ମୋର ସୋରିଷଟି ଭଲ ଭାବରେ, ସୋରିଷର ସ୍ମେଲ୍ ପୁରା ପଳେଇଥିଲା, ଭଲ ପୁରା ଠିକ୍ଠାକ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଳୁ ଭାଜିକି ରଖିଥିଲି, ଆଳୁ ଆଡ଼୍ କରିଦେଲି। ତାପରେ ସବୁ ମାଛ ମଧ୍ୟ ଫୁଟିଗଲା ପରେ ଟିକେ ମାଛ ମଧ୍ୟ, ଭଜା ମାଛ ସେଥିରେ ପକାଇଦେବି। ଦେଖନ୍ତୁ, ମୋର ଝୋଳ ପୁରା ଭଲ ଭାବରେ ଫୁଟିଗଲାଣି। ଆପଣ ଯେତିକି କନସିଷ୍ଟେନ୍ସି ରଖିବା କଥା ଆପଣଙ୍କ ହିସାବରେ ଆପଣ ପାଣି ଦେଇକି ରଖିପାରିବେ। କିନ୍ତୁ ଯେହେତୁ ମୁଁ ଏଇଟା ମାଛ ଝାଲ ବନଉଛି, ଏକୁ ଯଦି ଆମେ ଝୋଳ ଝୋଳ ପୁରା ପାଣି ପାଣି କରିବା, ଜମା ବି ଭଲ ଲାଗିବନି, ପୁରା ପାଞ୍ଚ ପାଞ୍ଚ ଟେଷ୍ଟ ଲାଗିବ। ସେଥିପାଇଁ ଜଷ୍ଟ ଟିକେ ମଖା ମଖା ରଖିବେ, ମାନେ ମାଛ ଉପରେ ଗୋଟେ ଝୋଳ, ମାନେ କ'ଣ ମସଲାର ଗୋଟେ କୋଟ୍ ଥିବ, ଏମିତି ଟିକେ ମଖା ମଖା ରଖିବେ ଆଉ ତା ଫ୍ଲେଭର୍ ବହୁତ ଭଲ ଲାଗିବ। ସେଥିରେ ଡାଲି ବି ଦରକାର ନାହିଁ, ବହୁତ ସୁନ୍ଦର ଲାଗିବ, ଏମିତି ବି ଖାଇପାରିବେ। ଆପଣ ଚାହିଁଲେ ତା ସହିତ ଡାଲି ମଧ୍ୟ କରିପାରିବେ। ତ ମୋର ଭଲ ଭାବରେ ପାଣି ଫୁଟି ଯାଇଥିଲା। ମୁଁ ତାପରେ ମାଛ ଯେଉଁ ସବୁ ଫ୍ରାଏ କରି ରଖିଥିଲି ତାକୁ ଆଡ଼୍ କରି ନେଉଛି ଝୋଳରେ।
ତା ସହିତ ହଜବେଣ୍ଡ ନେଇ ଆସିଥିଲେ କିଛି ଚୁନା ମାଛ। ତାକୁ ମୁଁ ଧୋଇ ଧାଇ ସଫା କରି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ଚୁନା ମାଛର ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଫ୍ରାଏ କେମିତି ହେବ ତାର ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ତ ପ୍ରଥମେ ଚୁନା ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ଧୋଇ ଧାଇକି ରଖିଦେବେ ଗୋଳା ଗୋଳି କରିକି। ତାପରେ କିଛି ସମୟ ରଖି ସାରିଲା ପରେ ତାପରେ ସେଥିରେ ଯେତେବେଳେ ଜଷ୍ଟ ଫ୍ରାଏ କରିବା ଜଷ୍ଟ ଅଧଘଣ୍ଟା ଆଗରୁ କି 10-15 ମିନିଟ୍ ଆଗରୁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ଲେମ୍ବୁ, ଜଷ୍ଟ ଲେମ୍ବୁର ରସ ଟିକେ ପକାଇ ନେଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ଅଦା ଆଉ ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ତା ସହିତ ଆଡ଼୍ କରିନେବେ। ଏପଟେ ମୋର ଝୁଡ଼ଙ୍ଗା ଆଳୁ ଭଜା ମଧ୍ୟ ତା ସହିତ ମୁଁ ଲଞ୍ଚରେ ପ୍ରିପେୟାର କରିନେଉଥିଲି। ମାଛ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଚୁନା ମାଛ, ବାସ୍ ସେତିକି, ଆଉ କିଛି ନାହିଁ। ଜଷ୍ଟ ସାଲାଡ଼, ଆଉ କିଛି ଆମର ଲଞ୍ଚରେ ହେଇନଥିଲା, ତ ସେୟା ହିଁ ମୁଁ କରିନେଇଥିଲି। ଏତେ ସବୁ ଘର କାମ କରିସାରିକି ସଫାସଫି ଆଉ 100 ପ୍ରକାର ଆଇଟମ୍ ତିଆରି କରିବାର ମୋର ପେସେନ୍ସ ବି ନଥିଲା। ଜଲ୍ଦି ଜଲ୍ଦି କରିକୁରା ସାରିକି ତାପରେ ମୁଁ ଟିକେ ରେଷ୍ଟ ନେବି ବୋଲି କେମିତି ଭାବୁଥିଲି, କେମିତି ଟିକେ ରେଷ୍ଟ ନେବି, ଏସବୁ କାମ ସରିଯାଉ, ହଜବେଣ୍ଡ ଟିଫିନ୍ ନେଇକି ପଳାନ୍ତୁ, ତାପରେ ମୁଁ ଟିକେ ରେଷ୍ଟ ନେବି। ତ ଚୁନା ମାଛ ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଗୋଳାଗୋଳି କରିସାରିକି ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍ ଆଉ ଲେମ୍ବୁ ଗୋଳାଗୋଳି କରିସାରିକି ତାକୁ ଫ୍ରାଏ କରିନେବେ। ଆଉ ଫ୍ରାଏ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ କରିବେନି କି ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ମାଛଟି ପୁରା କୁରକୁରା ରହିବ ଆଉ ଗୋଟା ଗୋଟା ମଧ୍ୟ ଭାଜି ହେଇଯିବ। ଗୋଟେ ପଟ ସାଇଡ଼୍ ହେଇଗଲେ ତାକୁ ଓଲଟେଇକି ଆର ପଟ ସାଇଡ଼୍ ସେଭଳି ଭାବେ କରିନେବେ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଥିଲା, ତାପରେ ମୁଁ ତାକୁ ଓଲଟେଇ ଦେଇଥିଲି। ଲଞ୍ଚ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଆଉ କିଛି ବି ଭିଡ଼ିଓ କରିନି, କିଛି ଏଡ଼ିଟ୍ କରିନି, କିଛି ବି କରିନି। ତ ଡାଇରେକ୍ଟ ଇଭିନିଂରେ ଝିଅ ଟିକେ ବାହାରେ ଏମିତି ଖେଳୁଛି, ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ତାକୁ ସ୍ଲିପ୍ ଆଉ ପ୍ୟାଣ୍ଟ ପିନ୍ଧେଇକି ଛାଡ଼ିଥିଲି। ଘର ଯେଉଁ ସାମ୍ନାରେ ସେଠି ସାଇକ୍ଲିଂ କରୁଥିଲା। ତ ରହୁଛି, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯା ଖେଳ ଯାଅ। ହଁ, ପେଲ। ସେମିତି ନୁହେଁ, ସେମିତି ନୁହେଁ, ପେଡାଲ ମାରିକି। ହଁ, ମାର। ସେମିତି କ'ଣ ଯିବ? ଇ ଉ ହେଲେ ପଡ଼ିବୁ, ପଡ଼ିଯିବୁ। ହୁଁ।